ମତେ ଏ ବର୍ଷା କଥା ଜମାରୁ ବି ମାନିବାର ନଥିଲା। ଏବେ ତରୁଣ କ'ଣ କରିବେ କେଜାଣି?
ଦେଖ, ହନିମୁନ୍ ପାଇଁ ପାର୍ଟନର ଦରକାର ଥିଲା, ଦେଖ ପାର୍ଟନର ମୁଁ ନେଇ ଆସିଲି। ଦେଖ, ଏବେ ମୋ ସ୍ତ୍ରୀ ଆସିଗଲେ, ତମର ଆଉ କୌଣସି ଆବଶ୍ୟକତା ନାହିଁ। You can go now. ଆରେ ଯାଅ। ଦେଖ, ତମେ ଗଲା ପରେ ହିଁ ଆମେ ଦି ଜଣ କିଛି ପ୍ଲାନ୍ କରିପାରିବୁ। ଯାଅ ଯାଅ ଯାଅ।
ତରୁଣ, ତମେ ସତରେ କ'ଣ?
ହଁ।
ପ୍ଲିଜ୍ ଏଠୁ ଯାଅ। ତମେ କ'ଣ ବୁଝିପାରୁନ ତରୁଣଙ୍କର ଖୁସି କୋଉଥିରେ ଆଉ ସେ କ'ଣ ଚାହୁଁଛନ୍ତି? ଦେଖ, ପ୍ଲିଜ୍ ଏବେ ଏଠୁ ଯାଅ ଆଉ ଅଯଥାରେ ଆମକୁ ଡିଷ୍ଟର୍ବ କରନି, ପ୍ଲିଜ୍।
ମିସ୍କି, ଏବେ ତ ଛାଡ଼।
ସରି ସରି।
ତମ ଜାଗା ଏଠି ନୁହେଁ, ଭାଇଙ୍କ ସାଥିରେ ତାଙ୍କ ରୁମ୍ରେ।
ଏବେ ତମକୁ ଭାଇର ରୁମକୁ ଯିବାକୁ ହବ, ତମ ସିନ୍ଦୁରକୁ ତମ ପାଖକୁ ଆଣିବାକୁ ହବ।
ଯାଅ ଯାଅ ମିସ୍କି, ଡୋରଟା ଲକ୍ କରିଦିଅ, ଯାଅ।
ହଁ।
ଆରେ ପୁଣି କ'ଣ ହେଲା?
ଚାଲିଯିବି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ନୀତି ନିୟମ ଅନୁସାରେ ଦେଖିବାକୁ ଗଲେ ମୁଁ ହେଉଛି ତମ ସ୍ତ୍ରୀ, ହେଲେ ତମେ ନାଁକୁ ମାତ୍ର ମିସ୍କିକୁ ତମ ସ୍ତ୍ରୀ ମାନିପାର, କିନ୍ତୁ ନିୟମ ଅନୁସାରେ ତ ମୁଁ ତମକୁ ବାହା ହେଇଛି ନା। ତାମାନେ ଘରେ ଆଉ ତମ ଉପରେ ମୋର ପୁରା ଅଧିକାର ଅଛି। ଆଉ ଯଦି ତମ ଖୁସି ପାଇଁ ମୁଁ ବାହାରକୁ ଗଲି, ତାହେଲେ ଲୋକମାନେ କ'ଣ କହିବେ? ଖରାପ କଥା ଚର୍ଚ୍ଚା ହବ ନା ନାହିଁ? ଆଉ ଏମିତି ହେଲେ ଭଲ ଲାଗିବନି ନା।
ତ କ'ଣ ହେଲା? କିଏ କ'ଣ ଭାବିବ, କିଏ କ'ଣ କହିବ, ସେଥିରେ ମୋତେ କିଛି ବି ଫରକ ପଡ଼େନି। I don't care.
ତାରା, ଲୋକମାନେ ସେତେବେଳେ ଏସବୁ ବିଷୟରେ କଥାବାର୍ତ୍ତା ହେବେ ଯେତେବେଳେ ଏସବୁ କଥା ଜାଣିବେ। ତମେ ଏଠୁ ଯାଅ, ଏଇସବୁ ବିଷୟରେ କେହି ବି କିଛି ଜାଣିବେନି।
ମୁଁ କାହିଁ ଯିବି? ତମେ ଯାଉନ। ଆଉ ଯଦି ତମେ ମୋତେ ଅଧିକ ଫୋର୍ସ କର ନା, ତାହେଲେ ମୁଁ ଯାଇକି ସମସ୍ତଙ୍କୁ ଜଣେଇଦେବି।
ଯାଅ, ଯାହାକୁ ଯାହା କହିବାର ଇଚ୍ଛା ଅଛି କୁହ, ଯାଅ। ଛିଡ଼ା ହେଇକି କାହିଁ ରହିଲ? ମୁଁ କିନ୍ତୁ ଏଠୁ କୁଆଡ଼େ ବି ଯିବାର ନାହିଁ।
ଆରେ ମୁଁ ତ ତମକୁ ଯିବାକୁ ବାଧ୍ୟ କରୁନି। ଆଉ ଏମିତିରେ ବି ତ ତରୁଣ ତମକୁ ବହୁତ କଷ୍ଟରେ ଆଣିଛନ୍ତି ନା, ତ ମୁଁ କ'ଣ ତମକୁ ଯିବାକୁ କହିପାରିବି କି ନାଇଁ ନା?
ଆଉ ତମେ?
ମୁଁ ଏଠି ରହିବି।
What? ତରୁଣ, ସିଏ ସବୁ କ'ଣ କହୁଛି? What is she saying?
ହଁ, ୟା ଛଡ଼ା ମୋ ପାଖରେ ଅନ୍ୟ ଆଉ କିଛି ରାସ୍ତା ନାହିଁ। ଏମିତି କଲେ ତମମାନଙ୍କ କାମ ବି ହେଇଯିବ ଆଉ ଆମ ରିଲେସନ୍ ବି ବଞ୍ଚିଯିବ। ଦେଖ, ମୁଁ ସତ କହୁଛି, ମୁଁ ତମ ଦୁଇ ଜଣଙ୍କୁ ଜମା ଡିଷ୍ଟର୍ବ କରିବିନି, କିନ୍ତୁ ଏଇ ରୁମ୍ରେ ବି ତ ମୋର ଅଧିକାର ଅଛି ନା, ତେଣୁ ମୁଁ ଏଠୁ କୁଆଡ଼େ ବି ହଟିବିନି। ମୁଁ ମୋର ସେ ସୋଫା ଉପରେ ଯାଇ ଚୁପଚାପ ବସିବି।
କ'ଣ? ଆରେ ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆଗରୁ ତ ଟିକେ ପାଗଳି ଲାଗୁଥିଲ, ହେଲେ ଏବେ ପୁରା ଲାଜ ସରମ ସବୁ ଭୁଲିଗଲଣି।
ଏକ୍ଜାକ୍ଟଲି ତରୁଣ।
କ'ଣଟା ଏକ୍ଜାକ୍ଟଲି? ହଁ, କ'ଣଟା ଏକ୍ଜାକ୍ଟଲି? ଏକରେ ତ ତୁମେ ମୋ ଦି ଜଣଙ୍କ ମଝିରେ ଆସୁଛ, ଦୁଇରେ ଲାଜ ସରମ କଥା କହୁଛ। ହଁ।
ଏ କ'ଣ ସେ ଆମ ମଝିରେ?
ବାସ୍, ମୁଁ ଆଉ କିଛି ବି ଶୁଣିବିନି। ଆଉ ଏମିତିରେ ବି ତ ତମ ଦି ଜଣଙ୍କୁ ବେଷ୍ଟ ଅଫ୍ ଲକ୍। ମୁଁ ତ ତମକୁ କହିଲି ନା, ମୁଁ ତମ ଦି ଜଣଙ୍କୁ ଜମା ଡିଷ୍ଟର୍ବ କରିବିନି। ତମେ ଦି ଜଣ ରୋମାନ୍ସ କର, ହଁ କର। ମୁଁ ବି ଜାଣିବା ଦରକାର ନା ମୋ ସ୍ୱାମୀ ଆକ୍ଚୁଆଲି କୋଉଥିରେ ବେଶୀ ଖୁସି। ମିସ୍କିଙ୍କ ଠାରୁ ହୁଏତ ମୋତେ କିଛି ଟ୍ରେନିଂ ମିଳିଯାଇପାରେ।
ଚୁପ୍ କର ତାରା। ଆରେ କ'ଣ ତମେ ଏମିତି ପାଗଳି ଭଳିଆ ବକ ବକ ହଉଛ? ଆରେ ତମେ କ'ଣ ଟ୍ରେନିଂ ନବ କହିଲ? ହଁ, ମୁଁ କହିଲି ନା, ଯାଅ ଯାଅ ଏଠୁ।
ନା, ମୁଁ କୁଆଡ଼େ ବି ଯିବିନି। ମୁଁ କହିଲି ନା ମୁଁ କୁଆଡ଼େ ଯିବିନି ବୋଲି। ମୁଁ ମୋର ଏଠି ଚୁପଚାପ ବସିବି।
Tara, have you lost your mind?
Don't worry Miski, କିଛି ବି ଟେନସନ୍ ନେବା ଦରକାର ନାହିଁ। ଓକେ ତାରା, ତମେ ଦେଖିବାକୁ ଚାହୁଁଛ ନା? ଠିକ୍ ଅଛି, ତାହେଲେ ଦେଖ।
ତରୁଣ।
କିଛି ନାହିଁ ମିସ୍କି, ଆସ।
ହେଲେ ତରୁଣ, ଏମିତି ତା ସାମ୍ନାରେ?
ଓହୋ ମିସ୍କି, କିଛି ପ୍ରୋବ୍ଲେମ୍ ନାହିଁ, ତମେ ତାଙ୍କୁ ଇଗ୍ନୋର କର।
ଠିକ୍ ଯେ ତରୁଣ, ହେଲେ ମତେ ଭାରି ଲାଜ ଲାଗୁଛି।
କାଇଁ, ଆଗରୁ ଅଭ୍ୟାସ ନାହିଁ କି?
ତମେ ଚୁପଚାପ ବସିବ ବୋଲି କହିଥିଲ ପରା, ଏମିତି ଡିଷ୍ଟର୍ବ କାହିଁ କରୁଛ? ଆଁ ମିସ୍କି, ତମେ ବାସ୍ ଖାଲି ମତେ ଦେଖ ଆଉ ମୋ ଆଖିରେ ଆଖି ମିଶେଇ ଏଇ ମୁହୂର୍ତ୍ତଟାକୁ ଖାଲି ଫିଲ୍ କର। କ'ଣ କରୁଛ?
Nothing, nothing.
ନାଇଁ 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 ମିସ୍କି, ମୁଁ ତମକୁ କିଛି କହୁନି, ମୁଁ ତାରାକୁ କହୁଥିଲି। ଦେଖ ସେ କେମିତି ଚାହିଁକି ବସିଛନ୍ତି, ତାଙ୍କ ପାଖରେ ଲାଜ ସରମ ବୋଲି କିଛି ନାହିଁ। ସେମଲେସ୍।
ଦେଖ ତରୁଣ, ପ୍ଲିଜ୍, ହଁ, ତମେ ନା ତମର ପୁରା ଫୋକସ୍ ମିସ୍କି ଉପରେ ଦିଅ। ମୋ କଥା ଜମାରୁ ବି ଚିନ୍ତା କରନି।
ଏ ତାରାର ମୁଣ୍ଡ କ'ଣ ହେଇଛି? ଆଉ ଏମିତି କ'ଣ ସବୁ କହିଯାଉଛନ୍ତି? ଛି।
What happened?
Nothing nothing, କିଛି ବି ହେଇନି। ସରି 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 ମିସ୍କି, ବାଇ ମିଷ୍ଟେକ୍ ଏମିତି ହେଇଗଲା। ଆରେ ତମେ ତ ହସୁଛ କ'ଣ? କ'ଣ ପାଇଁ ହସୁଛ? ସରି ସରି ମିସ୍କି, ବାଇ ମିଷ୍ଟେକ୍।
ତରୁଣ, ଆକ୍ଚୁଆଲି ମୁଁ ଜାଣିନଥିଲି ହନିମୁନରେ ଏମିତି ହୁଏ ବୋଲି। ମୁଁ ଦେଖୁଥିଲି, ମତେ ହସ ଲାଗିଲା, ମୁଁ ହସିଦେଲି।
ଆରେ ତମେ ଚୁପ୍ କର, ତମେ ଦି ଜଣ ତମ ନିଜ ନିଜ ରୁମକୁ ଯାଅ।
What ଦି ଜଣ? ଆଉ ଆମ ହନିମୁନ?
ବାସ୍ ବନ୍ଦ କର ଏ ଡ୍ରାମା। ହନିମୁନ ଫନିମୁନ କିଛି ନାହିଁ। ହନିମୁନ ମୁଁ କରିପାରିବିନି। ତମେ ଦି ଜଣ ଦି ଜଣଙ୍କୁ ଶିଖାଅ। ଏବେ ମୁଁ ଯାଉଛି।
ମିସ୍କି, ନେକ୍ସଟ ଟାଇମ୍ ଠୁ ତମେ ଯେମିତି ଏସବୁ ହେଲମେଟ୍ ପିନ୍ଧିକି କରିବ, ନହେଲେ ଯଦି ତରୁଣ ତମକୁ ପୁଣି ଥରେ ଠେଲି ଦିଅନ୍ତି ନା, ତାହେଲେ ତମକୁ ବହୁତ ଜୋର ଆଘାତ ଲାଗିବ।
ବେଶୀ ଖୁସି ହନି ତାରା, ତୁ ଆଜି ଯୋଉ କାମ କରିବାକୁ ଦେଲୁନି ସେ କାମ ଦିନେ ନା ଦିନେ ନିଶ୍ଚୟ ହବ।
କେମିତି ହବ ମିସ୍କି? ମୁଁ ପରା ଏବେ ଏଇଠି ଅଛି ଆଉ ସବୁବେଳେ ମୁଁ ଏମିତି ରହିବି। ଆଉ ମିସ୍କି, ତମେ ଦେଖିଲ ତ, ତରୁଣଙ୍କ ମନରେ ତମ ପାଇଁ ଏତିକି ଟିକେ ବି ଜାଗା ନାହିଁ। ଆଉ ଯଦି ଥାନ୍ତା ନା, ତାହେଲେ ସେ ତ ତମକୁ କେବେଠୁ ନିଜର କରିସାରନ୍ତେଣି।
ତାରା, ତତେ କ'ଣ ଲାଗୁଛି ତୁ ତରୁଣଙ୍କ ହୃଦୟରେ ଅଛୁ? ଆରେ ବାବା, ଯଦି ତୁ ତରୁଣଙ୍କ ହୃଦୟରେ ଅଛୁ ତାହେଲେ ତରୁଣ ତୋ ସହିତ ଫର୍ଷ୍ଟ ନାଇଟ୍ ସ୍ପେଣ୍ଡ ନ କରି ମତେ କ'ଣ ପାଇଁ ଏଠିକି ନେଇକି ଆସିଥିଲେ?
ତମେ କେଡ଼େ ବୋକିଟା କି ମିସ୍କି? ମୋତେ ତାଙ୍କ ସହିତ କିଛି ମୁହୂର୍ତ୍ତ ଜମାରୁ ବି ଦରକାର ନାହିଁ। ମୁଁ ପରା ତାଙ୍କ ସ୍ତ୍ରୀ, ଆଉ ଆମ ସମ୍ପର୍କ ଏବେକାର ନୁହଁ, ଜନ୍ମ ଜନ୍ମର। ଆଉ ଆମେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ମିସ୍କି। ଆଉ ସବୁ ମୁହୂର୍ତ୍ତରେ ଆମେ ଦି ଜଣ ଏକାଠି ହେଇ ରହିବୁ। ମିସ୍କି, ତମେ ଦେଖିପାରିଲନି କି ତରୁଣ ତମ ପାଖରେ ଥିଲେ ସତ, କିନ୍ତୁ ତାଙ୍କ ନଜର ମୋ ଉପରେ ଥିଲା। ତରୁଣଙ୍କ ମନରେ ମୋ ପ୍ରତି ଥିବା ଘୃଣାକୁ ଦୂରେଇବା ପାଇଁ ଟିକେ ତ ଟାଇମ୍ ଲାଗିବ, କିନ୍ତୁ ମୁଁ ଜାଣିଛି ମୁଁ ଏବେ ବି ତରୁଣଙ୍କ ମନ ଭିତରେ ଅଛି। କେତେ ରାଗରୁଷା ଥାଉ ନା କାହିଁକି, କିନ୍ତୁ ଆମ ଭିତରେ ସମ୍ପର୍କ ଏବେ ବି ଅଛି। ତମ ପାଇଁ ତ ସେ କେବଳ ଅଭିନୟ କରୁଛନ୍ତି, କିନ୍ତୁ ତାଙ୍କ ପ୍ରକୃତ ଭଲ ପାଇବା ତ ମୁଁ ନା। ଆଉ ଏବେ ଆମ ପରିବାରକୁ ବି କେହି ବି ଅଲଗା କରିପାରିବେନି। ଏବେ ଭଲରେ ଭଲରେ ଏଠୁ ଚାଲିଯାଅ ଆଉ ମୋ ସ୍ୱାମୀଙ୍କ ସହିତ ମୋତେ ରହିବା ପାଇଁ ଦିଅ।
What?
ତମେ କ'ଣ ବୁଝିପାରିଲନି କି ଆମ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଏକା ଟାଇମ୍ ସ୍ପେଣ୍ଡ କରିବାର ଅଛି, ଆଉ ତମ ଭଳିଆ ଝିଅ ଆମ ଭିତରେ ରହିବା ଜମାରୁ ବି ଦରକାର ନାହିଁ।
ଆଜିଠାରୁ ତରୁଣ କେବଳ ମୋର ତାରା। ତରୁଣଙ୍କ ଉପରେ, ତରୁଣଙ୍କ ରୁମ୍ ଉପରେ ଆଉ ତରୁଣଙ୍କ ହୃଦୟ ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି। ଆଉ ମୁଁ ତତେ ଏଠୁ ବାହାର କରିକି ହିଁ ରହିବି।
ଆଜିଠୁ ତରୁଣଙ୍କ ଲାଇଫରେ ଆଉ ତାଙ୍କ ରୁମ୍ରେ କେବଳ ତାଙ୍କର ପାର୍ଟନର ହିଁ ରହିବ। ଆଉ ଏଠି ମୁଁ ଆଉ କାହାକୁ ବି ଆସିବାକୁ ଦେବିନି।
ତମେ ଏଯାଏଁ ଯାଇନ?
କୁଆଡ଼େ ଯିବି ମୁଁ? ଯାହାର ଯିବା କଥା ସେ କେତେବେଳେ ଯାଇସାରିଲାଣି। କହିବ ଯଦି ଡାକିଦେବି।
ସେ ଚାଲିଗଲେ ନା ତମେ ତାଙ୍କୁ ଏଠୁ ବାହାର କରିଦେଲ?
ଯଦି ମୁଁ ତାଙ୍କୁ ବାହାର କରିଦେଲି ତାହେଲେ କ'ଣଟା ପ୍ରୋବ୍ଲେମ୍ ହେଇଗଲା? ହଁ, ମୁଁ ଚାହେଁନି ମୋ ରୁମ୍ରେ ଆଉ କିଏ ରହୁ।
ଓ ହ୍ୟାଲୋ, ଏ ରୁମ୍ ମୋର, ଓକେ? ତମେ ଏ ରୁମ୍ରୁ ବାହାର ବାହାର।
ନା, ଜମା ନୁହଁ, ମୁଁ ଜମା ଯିବିନି। ଦେଖ, ଏ ରୁମ୍ରେ ତମର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି, ପୁରା 50-50। ହଁ।
ତାହେଲେ ତମେ ଯିବନି ନାଇଁ?
ନା, ଯିବିନି।
ତମେ ସତରେ ଯିବନି?
ନା, ମୁଁ ସତରେ ଯିବିନି, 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 ଯିବିନି।
ହଁ, ମୁଁ ବି ଠିକ୍ ସେୟା ଚାହୁଁଛି, ତମେ ଯାଅନି ବୋଲି। ଆଉ ତମେ ଯଦି ପଳେଇବ ତାହେଲେ ମୁଁ ରୋମାନ୍ସ କାହା ସହିତ କରିବି?
ରୋମାନ୍ସ ମାନେ?
ଆରେ ଏତିକି ତ ତମେ ଇଂଲିଶ ଜାଣିଛ, ମାନେ ରୋମାନ୍ସ ମାନେ କ'ଣ? ଆଉ ମୋ ସ୍ତ୍ରୀ ସହିତ ମୁଁ ତ ଫୁଲ୍ ଅଧିକାରରେ ରୋମାନ୍ସ କରିବି ନା।
ନା ନା, ତମେ ମୋ ସହିତ ସେମିତି କିଛି ବି କରିପାରିବନି।
କରିପାରିବିନି ମାନେ?
ଆରେ
ତମ ଅଧିକାର ଯେମିତି ରୁମ୍ ଉପରେ ଅଛି, ମୋ ଅଧିକାର ବି ସେମିତି ତମ ଉପରେ ଅଛି। ଆଉ ମୁଁ ଯାହା ଚାହିଁବି ସେୟା କରିବି।
ଦେଖ, ଛାଡ଼ ମତେ ତରୁଣ, ନହେଲେ ମୁଁ ଚିଲେଇବି।
ଚିଲେଇବ? ଚିଲାଅ, ଯେତେ ପାରୁଛ ଚିଲାଅ, କିଛି ଲାଭ ହବନି।
ଦେଖ, ମତେ ଛାଡ଼ ତରୁଣ, ଛାଡ଼ ମତେ। ଆରେ।
ଓକେ ଓକେ, ଛାଡ଼ି ଦଉଛି, ଯାଅ, ଛାଡ଼ିଦେଲି।
ଏ ତରୁଣ, ତମେ ଏ କ'ଣ କରୁଛ? ଦେଖ ତରୁଣ, ତମେ ଯାହା କରୁଛ ଠିକ କରୁନ, ମୁଁ କହିଦଉଛି।
ଠିକ ଭୁଲ ତମେ ବି ତ କେବେ ଚିନ୍ତା କରିନ।
ସୁରମଇ ତୋ ଆଖିରେ, ଆଖି ତଳେ କଜଳ ଗାରେ, ମତେ ତୁ ଇନ୍ଦ୍ରଧନୁ ଦେଖେଇ ଦେ।
ତୋ ବିନା ମୋ ପ୍ରେମ ଅଧୁରା, ତୋ ବିନା ମୋ ସ୍ୱପ୍ନ ଅଧୁରା। ଆ ତୁ ଲେଖିବା ପ୍ରେମର ଗାଥା।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ,
ବହିଯାଏ ତୋ ପ୍ରେମ ନଈ ମୋ ଛାତି ଭିତରେ।
ଧୀରେ ଧୀରେ ତୋ ପ୍ରେମ ଦୁଷ୍ଟ କଲା ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତାରା।
ବେଟା, ତୁ ଫେରି ଆସିଲୁ କ'ଣ ପାଇଁ? ତତେ ବା ତରୁଣ ସାଙ୍ଗରେ ନେଇକି ଯାଇଥିଲେ। ଆଉ ଆସିଲୁ ତ ଆସିଲୁ, ସେ ତାରାକୁ ତରୁଣ ସହିତ ବେଡରୁମ୍ରେ ଛାଡ଼ିକି କ'ଣ ପାଇଁ ଆସିଲୁ? ଦେଖ ଲାଡଲି, ସେ ଦୁଇ ଜଣ ଗୋଟେ ରୁମ୍ରେ ଅଛନ୍ତି। ଲାଡଲି, ତରୁଣ କେତେ ଭଲ ହେଇଥାଉ ନା କାହିଁକି, ଯେତେ ଯାହା ହେଲେ ବି ସିଏ ଗୋଟେ ପୁଅ। ଆଉ ନିଆଁ ପାଖରେ ଘିଅ ରହିଲେ ଯାହା ହୁଏ,
ସେ ତାରା ପାଖରେ ତରୁଣ ରହିଲେ ସେଇଆ ହିଁ ହବ। ଆଉ ତାପରେ ତୋର କ'ଣ ହବ ଜାଣିପାରୁଛୁ ତ?
ନାଇଁ ମମ୍, ତରୁଣ ସେମିତିକା ପିଲା ହିଁ ନୁହନ୍ତି। ସେମିତିରେ ବି ସେ ତାରାକୁ ନେଇ ମୋର କିଛି ବି ଟେନସନ୍ ନାହିଁ।
ଟେନସନ୍ ନାହିଁ ମାନେ?
Because Tarun hates Tara mom.
Listen, ଆମେ ଭଲ ଭାବରେ ଜାଣିଛେ ତରୁଣ ମନରେ ତାରା ପାଇଁ ଏବେ ବି କୋଉଠି ନା କୋଉଠି ଟିକେ ଜାଗା ଅଛି। ସେଇ ଟିକେ ଜାଗାରେ ତାରା କୋଉଦିନ ତରୁଣ ମନରେ ପ୍ରେମର ତାଜମହଲ ବନେଇଦେବ, ସେଇଟା କିଏ କହିବ? ଯେତେ ଯାହା ହେଲେ ବି ତାରା ହେଉଛି ତରୁଣର ସ୍ତ୍ରୀ।
ତା ମାନେ ତମେ କହୁଛ ମମ୍?
ୟେସ୍, କିଛି ଘଟଣା ଘଟିବା ଆଗରୁ ଆମକୁ କିଛି ନା କିଛି ଦୁର୍ଘଟଣା ଘଟାଇବା ପାଇଁ ପଡ଼ିବ।
I have a plan.
Plan?
Mom, ଏସବୁ ଯାହା କିଛି ବି ହେଉଛି ସବୁ ସେଇ ତାରିଣୀ ପାଇଁ ନା? ତାରାକୁ କଷ୍ଟ ଦେବା ପାଇଁ ତରୁଣ ତାରିଣୀକୁ ତାଙ୍କ କଷ୍ଟଡିରେ ଆଣିଛନ୍ତି, ରାଇଟ୍ ମମ୍? ଯଦି ତରୁଣଙ୍କ ହାତରୁ ତାରିଣୀର କଷ୍ଟଡି ଚାଲିଯାଏ, ତାହେଲେ ତ ତାରା ଆପେ ଆପେ ଏ ଘର ଛାଡ଼ି ଚାଲିଯିବ।
How is this possible Ladli? Tarun କ'ଣ ସେମିତି ହେବା ପାଇଁ ଦେବେ? ତୁ ଦେଖିପାରିଲୁନି ସେ ରୂପସୀ, ବର୍ଷା ଆଉ ରାହୁଲ କେମିତି ତାରା ସପୋର୍ଟରେ ରହୁଛନ୍ତି? ଆଉ ସେ ଅଢ଼େଇ ଫୁଟିଆ ଛୁଆ ବି ସମସ୍ତଙ୍କୁ ନାକିଦମ କରିସାରିଲାଣି।
ଜଷ୍ଟ ୱେଟ୍ ମମ୍, ଖୁବ୍ କମ୍ ଦିନରେ ଦେଖିବ ସେ ତାରା ଆଉ ତାରିଣୀ ଦି ଜଣ ଯାକ ଆଉଟ୍ ହେଇଯିବେ। ଆଉ ତାପରେ ତରୁଣ କେବଳ ମୋର।